ଭୁବନେଶ୍ୱର ନୟାପଲ୍ଲୀରୁ ଏୟାରପୋର୍ଟ ଗ୍ରୀନ୍ କରିଡର 6 ମିନିଟ୍ରେ ପହଞ୍ଚିଲେ ବିମାନବନ୍ଦର। ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ପୁରୀର ଜଣେ ଗୁରୁତର ରୋଗୀ। କରୋନାରୁ ସୁସ୍ଥ ପରେ ହୋଇଥିଲା ଫୁସଫୁସ ସଂକ୍ରମଣ, କରାଯାଇଛି ପ୍ରତିରୋପଣ। ଧରାବତରଣ କଲେ ମା ଜଗତ ଜନନୀ ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା, ବ୍ରତ ପାଳୁଛନ୍ତି ଭକ୍ତ। ଭାରତୀୟ ନୌସେନା ଦେଖାଇଲା ଦମ୍। ଆଇଏନ୍ଏସ୍ ପ୍ରବଳରୁ ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ। ସମୁଦ୍ର ଭିତରେ ଶତ୍ରୁ ଜାହାଜକୁ କେଇ ସେକେଣ୍ଡରେ କରିବ ଧ୍ୱଂସ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ଅବପାତ। ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା, ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତା 30 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏବଂ ଗ୍ରାହକଙ୍କୁ କନ୍ଦାଉଛି ପିଆଜ। ବେଲଗାମ ଦର ସପ୍ତାହକରେ ବଢ଼ିଲାଣି 30 ଟଙ୍କା, କେଜି ଛୁଇଁଲା 80, ଆଗକୁ ଟପିବ 100। ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବିକିବେ ଗଚ୍ଛିତ ପିଆଜ।